ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ପ୍ରିଣ୍ଟ ମିଡ଼ିଆର ପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ଶ୍ରୀ ବିଶ୍ୱଜିତ ରାଜ ଏବଂ ରାଜ୍ୟ ଯୁବମୋର୍ଚ୍ଚାର ସମ୍ପାଦକ ଶ୍ରୀ ବିକ୍ରମ ବିଶ୍ୱାଳ ଭାଇ ଏବଂ ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି ପ୍ରକାଶ ବେହୁରା ଭାଇ ଏବଂ ଜିଲ୍ଲା ଯୁବମୋର୍ଚ୍ଚାର କୋଷାଧ୍ୟକ୍ଷ ଅମ୍ଳାନ ଭାଇ ଏବଂ 38 ନମ୍ବର ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ପ୍ରସନ୍ନ ବେହେରା ଭାଇ। ମୁଁ ଜିଲ୍ଲା ସଭାପତି ବିଶ୍ୱଜିତ ଭାଇଙ୍କୁ ଅନୁରୋଧ କରୁଛି ସେ ତାଙ୍କର ପ୍ରେସ୍ ବାର୍ତ୍ତା ରଖିବା ପାଇଁ।
ଦେଖନ୍ତୁ, ଆଜି ଯାଉ ସାମ୍ବାଦିକମାନଙ୍କୁ ଧନ୍ୟବାଦ। ଆଜି BSKY ନାଁରେ ଗୋଟେ ମିଟିଂ ଥିଲା ଯାଜପୁର ଟାଉନରେ। ନବୀନ ପଟ୍ଟନାୟକ ଆମେ ଦେଖିଛୁ ସବୁ ଜିଲ୍ଲାକୁ ପ୍ରାୟ ଯାଉଛନ୍ତି, ଫିଜିକାଲି ଯାଉଛନ୍ତି, କିନ୍ତୁ ଏଠିକି ତାଙ୍କ ମମିତା ମେହେର କେସ୍କୁ ନେଇ ତାଙ୍କ ମନରେ ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ଏଠି ଭର୍ଚୁଆଲି ମିଟିଂ କରୁଛନ୍ତି। ଆମେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ବାହାରିଥିଲା, 5ଟା ବେଳେ ମିଟିଂ ଅଛି। ଯୁବମୋର୍ଚ୍ଚାକୁ ଅଣ୍ଡା ମାଡ଼କୁ ନିନ୍ଦାକୁ ଏତେ ଡର, ଆମେ ଗଣତାନ୍ତ୍ରିକ ଉପାୟରେ ଗଣତନ୍ତ୍ରକୁ ସମ୍ମାନ ଦେଇ କଳା ପତାକା ପ୍ରଦର୍ଶନ କରିବୁ, ବିରୋଧ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯେହେତୁ 5ଟା ବେଳେ ସେ ଥିଲା ତାଙ୍କର ପ୍ରୋଗ୍ରାମ, ଆମେ 2ଟା ବେଳେ ପ୍ରସ୍ତୁତ ଥିଲୁ। ବଡ଼ ଦୁଃଖର କଥା, ତାଙ୍କର ମାନେ ଭୟ ଅଛି, ଭଲ ଲାଗୁଛି, ଏ ଭୟଟା ବି ରହିବା ଦରକାର ବିରୋଧୀ ଦଳ ପ୍ରତି, ଯେ ଆମେ ଶୁଣିଲୁ 10ଟା ବେଳେ ଆସିକି ସେମାନେ ପହଞ୍ଚିଗଲେଣି, ତାଙ୍କର ଯାଜପୁର ଟାଉନ ସର୍କିଟ୍ ହାଉସ୍ରେ ରହିଛନ୍ତି, ଖାଇ ପିଇକି 5ଟା ବେଳେ ଆଟେଣ୍ଡ କରିବେ ମିଟିଂ। ତେଣୁ ଯଦି ମମିତା ମେହେରର କିଛି ନାହିଁ, ଆପଣଙ୍କର ମନ୍ତ୍ରୀ ଯଦି ନିର୍ଦ୍ଦୋଷ, ତାହେଲେ ଏ ଭୟ କାହିଁକି? ଏ ଭୟ ସୂଚଉଛି, ଏ ଭୟ କେଉଁଠି ନା କେଉଁଠି ତାଙ୍କର ମମିତା ମେହେର ସାଙ୍ଗରେ ଲିଙ୍କ ଅଛି, ସେଥିପାଇଁ ଏ ଭୟ ସୃଷ୍ଟି ହେଉଛି। ଯାଜପୁର ଜିଲ୍ଲା ସମସ୍ତେ ଜାଣିଛନ୍ତି ଭାରି ଚାଲାକ ଜିଲ୍ଲା, ଆଜି ପ୍ରମାଣିତ କରିକି ଦେଖେଇଲେ ଯେ 5ଟା ବେଳେ ମିଟିଂ ପ୍ରେସ୍ ରିଲିଜ୍ କଲେ, ଅଫିସିଆଲି ଟାଇମ୍ ଫିକ୍ସ କଲେ, କିନ୍ତୁ 10ଟା ବେଳେ ଆସିକି ମନ୍ତ୍ରୀ ଆସିକି ଯାଜପୁର ଟାଉନରେ ପହଞ୍ଚିଛନ୍ତି। ବଡ଼ ଦୁଃଖର କଥା। ଆଉ ଗୋଟେ ଆମର ଭଉଣୀ ଗୀତାଞ୍ଜଳି ରାଉତ, ତାଙ୍କୁ ସକାଳୁ ତାଙ୍କ ଘର ପାଖରେ ଆସିକି ତାଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ଏ ସରକାର ଯେଉଁ ମାଆକୁ ସମ୍ମାନ ଗାଁକୁ ରାସ୍ତା ଯେଉଁ ନାରା ଦେଇ ଚାଲିଥିଲା, ମାଆକୁ ସମ୍ମାନ କଥା କହୁଥିଲା, ଆଜି ମାଆକୁ ଧର୍ଷଣ କରୁଛି, ମାଆକୁ ହତ୍ୟା କରୁଛି। ଏ ଯେଉଁ ତାଙ୍କ ଯେଉଁ ଅଞ୍ଜନା ମିଶ୍ର କେସ୍ରେ ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହଜିଯାଇଛି, ସେଦିନଠୁ ଆଉ ଉଠି ପାରିନାହିଁ। କିନ୍ତୁ ବିଜେଡ଼ି ସରକାର ଖାଲି ମମିତା ମେହେର ନୁହଁ, କୁନ୍ଦୁଲି କଥା କୁହନ୍ତୁ, ବହୁତ କିଛି ଅଛି। ତାପରେ ବି ସେମାନେ ଗୋଟେ ଅହଙ୍କାରରେ ଦୀର୍ଘ 21-22 ବର୍ଷ ସରକାର କଲା ପରେ 117 ସିଟ୍ ଅଛି, ଯେଉଁ ଅହଙ୍କାର କରିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଜବାବ ଜନସାଧାରଣ ଦେବେ, ଯୁବମୋର୍ଚ୍ଚା ଦେବ। ସବୁ ଯୁବମୋର୍ଚ୍ଚା, ଯାଜପୁର ଜିଲ୍ଲାର ଯୁବମୋର୍ଚ୍ଚା ଭାଇମାନଙ୍କୁ ଧନ୍ୟବାଦ ଯେ ଆଜି କରିକି ଦେଖେଇଲେ, ଯୁବମୋର୍ଚ୍ଚାର ଶକ୍ତି ଦେଖେଇଲେ ଯେ ସେମାନେ ଲୁଚିକି ଯିବାକୁ ଯାଜପୁର ଜିଲ୍ଲାରେ ବାଧ୍ୟ ହୋଇଛନ୍ତି। ମୋର ସାଥୀ ଆମର ସାଧାରଣ ସମ୍ପାଦକ ଓଡ଼ିଶା, ସେ କିଛି କହିବେ।
ସାମ୍ବାଦିକ ଭାଇମାନଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ନାଁରେ ଇଏ ଗୋଟିଏ ଦଳୀୟ ସଭାରେ ପରିଣତ କରାଯାଇଛି। ରାଜ୍ୟର ଯିଏ ମୁଖିଆ ଅଛନ୍ତି ନବୀନ ପଟ୍ଟନାୟକ, ମାତ୍ର 20 କିଲୋମିଟର କଟକକୁ ମଧ୍ୟ ଆସିବା ପାଇଁ ହେଲିକପ୍ଟର ବ୍ୟବହାର କରୁଛନ୍ତି, କିନ୍ତୁ ନିଜ ଘର ପାଖରେ ସଚିବାଳୟକୁ ଯାଉନାହାନ୍ତି, ସେଠି ହକି ଷ୍ଟାଡ଼ିୟମକୁ ଯାଉଛନ୍ତି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଜିଲ୍ଲା ସଭାପତି ବିଶ୍ୱଜିତ ରାଜ ଭାଇ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆପଣଙ୍କୁ ସବୁ କଥା ଉଲ୍ଲେଖ ରଖିଲେ। ମୁଁ ଖାଲି କହିଦେବା ପାଇଁ ଚାହେଁ ଯେ ରାଜ୍ୟରେ ଏପରି ଏକ ଅପାରଗ ଭ୍ରଷ୍ଟ ସରକାର ଚାଲିଛି ଯେ ନାରୀକୁ ସମ୍ମାନର କଥା କହୁଛି, ଗାଁକୁ କାମ, ମାଆକୁ ସମ୍ମାନର କଥା କହୁଛି, କିନ୍ତୁ ମାଆକୁ ଦିନ ଦ୍ୱିପହରରେ ଅପହରଣ କରୁଛି ଏବଂ ବେଇଜ୍ଜତ କରୁଛି। ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଜାଣିଥିବେ ମଧ୍ୟ, ପ୍ରତିଦିନ ଆମ ରାଜ୍ୟରେ 4ଟି ଗଣଧର୍ଷଣ ଘଟୁଛି, 6ଟି ଅପହରଣ ଘଟୁଛି ଏବଂ ଶେଷ 5 ବର୍ଷରେ 27,000 ଶିଶୁ ନିଖୋଜ ଅଛନ୍ତି।
ପରୀର କଥା କୁହନ୍ତୁ, ପିହୁର କଥା କୁହନ୍ତୁ, ମାଧବୀଲତାର କଥା କୁହନ୍ତୁ, ଇତିଶ୍ରୀର କଥା କୁହନ୍ତୁ, ବେବିନାର କଥା କୁହନ୍ତୁ, ଆଜି ଏ ନାରୀକୁ ସମ୍ମାନର କଥା କହି ଆଜି ନାରୀଙ୍କ ଉପରେ ଅତ୍ୟାଚାର କରୁଛି। ଯାଜପୁର ଜିଲ୍ଲା ଗୋଟିଏ ମା ବିରଜାଙ୍କ କ୍ଷେତ୍ର, ଇଏ ପବିତ୍ର ଭୂମି। ଆଜି ଯୁବମୋର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ଆମ ଜିଲ୍ଲା ସଭାପତି, ଯୁବ ସଭାପତିଙ୍କ ନେତୃତ୍ୱରେ ଆଜି କଳା ପତାକା ପ୍ରଦର୍ଶନ କରିବା ପାଇଁ ସବୁଆଡ଼େ ପ୍ରସ୍ତୁତ ଥିଲେ। ଯାହା କହିଲେ ସଭାପତି ମହୋଦୟ ଯେ ଭୟ ଆଜି ଘାରିଛି ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚାକୁ। ମନ୍ତ୍ରୀମାନେ ଆଜି ସୂର୍ଯ୍ୟୋଦୟ ପୂର୍ବରୁ ଆସି ତାଙ୍କ ଭେନ୍ୟୁରେ ପହଞ୍ଚିଛନ୍ତି। 5ଟା ବେଳେ କାର୍ଯ୍ୟସୂଚୀ ଦିଆଯାଇଥିଲେ ମଧ୍ୟ ତାର ଅନେକ ସମୟ ପୂର୍ବରୁ ମଧ୍ୟାହ୍ନରେ ସମୟ ଦେଇ ଅପରାହ୍ନରେ ଆସି ପହଞ୍ଚୁଛନ୍ତି। ପହଞ୍ଚିବାର ନଜିର ଅଛି, କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ, 5ଟା ବେଳେ ସମୟ ଦେଇ ସକାଳୁ ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ଭାରତୀୟ ଜନତା ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ନିମ୍ନ ମଧ୍ୟବିତ୍ତ ପରିବାରର ଭଉଣୀ ଜଣେ ମମିତା ମେହେର, ତାକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରି ଏଠି ସାମିଲ ହେଇଛନ୍ତି, ସେଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହା ବିରୁଦ୍ଧରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଲଢ଼େଇକୁ ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ। ଆପଣମାନେ କିଛି ଦିନ ତଳେ ଦେଖିଥିଲେ, ବିଧାନସଭା ଘେରାଉ କରିଥିଲା ଯୁବମୋର୍ଚ୍ଚା, ଏଥିରେ ତାର ଦମ ଦେଖେଇଥିଲା, ତାର ତାକତ ଦେଖେଇଥିଲା, ତାର ଶକ୍ତି ଦେଖେଇଥିଲା। ପୋଲିସ ଯେଉଁ ଜୁଲମ କରୁଛି, ପୋଲିସ ଯେଉଁ ଦମନଲୀଳା କରିଛି, ପୋଲିସ ଆଜି ଯେଉଁ ଶାସକ ଦଳର ହାତ ବାରିସି ହେଇଛି, ସେଥିରେ ଯୁବମୋର୍ଚ୍ଚା କେବେ ଥମିବ ନାହିଁ କି ଯୁବମୋର୍ଚ୍ଚା କେବେ ରହିବ ନାହିଁ। ଇଏ ଗୋଟେ ଆଶ୍ଚର୍ଯ୍ୟର କଥା, ବିରୋଧୀ ଦଳକୁ ଆଜି ପ୍ରମାଣ ମାଗୁଛି ଶାସକ ଦଳ। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ଅଧୀନରେ ଯିଏ ପୋଲିସ ବିଭାଗ, କେବେ ପୋଲିସ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିପାରିବ କି? ତେଣୁ ତାଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ଯୁବମୋର୍ଚ୍ଚା ଦାବି କରିଛି। ଏବଂ ଆଜି ଯାଜପୁରରେ ଯେଉଁ ଭୟ ଘାରିଛି, ଇଏ ଓଡ଼ିଶାରେ ଘାରିବ। ଭାଇ ଇରାଶିଷ ଭାଇଙ୍କ ନେତୃତ୍ୱରେ, ରାଜ୍ୟ ଯୁବମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ବିରୋଧ ପ୍ରଦର୍ଶନ ହେଇଛି। ଆଗାମୀ ଦିନରେ ମଧ୍ୟ ହେବ, କଳା ପତାକା ଦେଖାଯିବ, ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଯିବ। ଆଉ ଗୋଟେ କଥା, ଏ ଯୁବମୋର୍ଚ୍ଚା ତରଫରୁ ଆମେ ରାଜ୍ୟ ମୁଖିଆକୁ ପଚାରିବା ପାଇଁ ଚାହୁଁ, ଯେଉଁ ରାଜ୍ୟର ଶାସକ ଶାସିତର ଭାଷା ବୁଝେ ନାହିଁ, ଯେଉଁ ରାଜ୍ୟର ଶାସକ ମା ଭଉଣୀର କଥା ବୁଝେ ନାହିଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହେଲିକପ୍ଟରରେ ଉଡ଼ି ଯାଉଛନ୍ତି, ରାଜ୍ୟ ରାଜକୋଷରୁ, ରାଜ୍ୟ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ନିଜ ରେକର୍ଡ଼ିଂ ଭାଷଣ ଷ୍ଟେଜରେ ଶୁଣି ଫେରୁଛନ୍ତି। କଳାହାଣ୍ଡି ଅଞ୍ଚଳକୁ ଗଲେ 4.5 କୋଟି ଓଡ଼ିଆ ମୋ ପରିବାରର କଥା କହୁଥିବା ମୁଖ୍ୟମନ୍ତ୍ରୀ ସେ ମମିତା ମେହେରର ଭଉଣୀ ଘରକୁ ଯିବା ପାଇଁ ଶ୍ରେୟସ୍କର ମଣିଲେ ନାହିଁ। ଅଥଚ ମହାପାପୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇ ଗୋଟେ ବାର୍ତ୍ତା ଦେଲେ ଯେ ଆମେ ଦାଗୀ ସରକାର, ଆମେ ମହିଳା ଶିଶୁ ଯେତେ ଅପମାନ କଲେ ମଧ୍ୟ ଓଡ଼ିଶାବାସୀ ବୋଧେ ନୀରବ ବସିବେ, କିନ୍ତୁ ଏ ସ୍ୱାଭିମାନୀ ସରଳ ବିଶ୍ୱାସୀ ଓଡ଼ିଆବାସୀକୁ ଆଉ ଭୁଆଁ ବୁଲାଇବା ସମ୍ଭବ ନୁହେଁ। ଆଗାମୀ ଦିନରେ ଜବାବ ଦେବ ଦୃଢ଼ ଭାବରେ ଓଡ଼ିଶାବାସୀ ଏବଂ ଯୁବମୋର୍ଚ୍ଚା ମଧ୍ୟ ଜବାବ ଦେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ରଖିବା ଉଚିତ, କିଏ ତାଙ୍କ ଗୋଡ଼ରେ ବେଡ଼ି ପକେଇଛି, କିଏ ତାଙ୍କ ପାଟିରେ ତାଲା ଦେଇଛି। ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ପାଇଁ କାହିଁ ଭୟ କରୁଥିଲେ ନା ମମିତା ମେହେର କଥାରେ ଉତ୍ତର ଦେବା ପାଇଁ ପଡ଼ିବ। ସେ ଯାହା ବି ହେଉ, ଆଜି ଯାଜପୁର ଯୁବମୋର୍ଚ୍ଚା ତାର ଦମ ଦେଖେଇଛି, ପରୋକ୍ଷରେ ଶାସକ ଦଳକୁ ସ୍ୱୀକାର କରିଛି ଏହି କଥା ଯେ 5ଟା ବେଳେ ସମୟ ଦେଇ ମଧ୍ୟାହ୍ନରୁ ବା ସକାଳୁ ତାଙ୍କ ବିଧାୟକମାନେ, ତାଙ୍କ ମନ୍ତ୍ରୀମାନେ ଯାଇକି ଭେନ୍ୟୁରେ ପହଞ୍ଚିଛନ୍ତି ଏବଂ ଜଣେ ଭଉଣୀକୁ ସୂର୍ଯ୍ୟୋଦୟ ପୂର୍ବରୁ ଆମ ଯୁବମୋର୍ଚ୍ଚାର ଭଉଣୀକୁ ଯେଭଳି ଭାବରେ ଗିରଫ କରାଯାଇଛି, ତାକୁ ଯୁବମୋର୍ଚ୍ଚା ଦୃଢ଼ ଭାବରେ ନିନ୍ଦା କରୁଛି। ଆଗାମୀ ଦିନରେ ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଭାଇଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସଭାପତି ଇରାଶିଷ ଭାଇଙ୍କ ନେତୃତ୍ୱରେ ସମଗ୍ର ଜିଲ୍ଲାରେ, ସମଗ୍ର ଓଡ଼ିଶାରେ ବିକ୍ଷୋଭକୁ ଜୋରଦାର କରାଯିବ। ଧନ୍ୟବାଦ।
ଏବେ ଯେଉଁ ଆମର ବିଜୁ ଜନତା ଦଳ ତରଫରୁ ଯେଉଁ ଯୋଜନା କରାହେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ହେଲ୍ଥ କାର୍ଡ଼ ନାଁରେ ସ୍ମାର୍ଟ କାର୍ଡ଼ କରିକି ଯେଉଁ ବଣ୍ଟା ଚାଲିଛି, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଇଲେକ୍ସନ ଆସିଲେ ସେ ଗୋଟେ ନାକରେ ଯେମିତି ଘିଅ ମାରିଦିଅନ୍ତି, ହରିଣର ଯେଉଁ କସ୍ତୁରୀ ଯେମିତି ବାସ୍ନା ଖୋଜେ ବୁଲେ ଜୀବନ ସାରା କିନ୍ତୁ ପାଏନି, ମଲା ପରେ ଆମେ ଲୋକମାନେ ଅଲଗା ଲୋକମାନେ ତାକୁ ଆଣିକି ଘରେ ରଖନ୍ତି। ଇଏ ସେଇଭଳି ଗୋଟେ ଯୋଜନା। ଯୋଜନା ମାଳ ମାଳ, କାର୍ଯ୍ୟ ଦୁର୍ବଳ। ମାନେ ଇଲେକ୍ସନ ବେଳକୁ 19 ଇଲେକ୍ସନ ପୂର୍ବରୁ ଆମେ ଶୁଣିଥିଲୁ ପିଠା ଯୋଜନା, ମୋ ସାଇକେଲ ଯୋଜନା, ସେ ଯେଉଁ କାଳିଆ ଯୋଜନା, ବିଜୁ ଯୁବ ବାହିନୀ ଯୋଜନା, ଆଜି ଅଛି କି? ଆଜି ନାହିଁ। ଆଜି ସେମିତି ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଗୋଟେ ଚାରିଆଡ଼େ ପ୍ରଚାର ପ୍ରସାର କରିବେ। ସମିତିକି କହିଦେଇଛନ୍ତି 5000 ନେଇକି ଆଡ଼ଭର୍ଟାଇଜମେଣ୍ଟ କର, ଏଥିରେ ସବୁ ହେଇଯିବ। ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ପେପରରେ ବି ଜାଣିଛୁ, ମେଡ଼ିକାଲରେ ବି ବୁଝୁଛୁ, ବହୁତ ଜାଗାରେ ସେ କାର୍ଡ଼ କାମ କରୁନି, କହୁଛନ୍ତି ପଇସା ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ରାଜନୀତି। ସରକାର ଆଜି 1,24,000 କୋଟି ଟଙ୍କା ଋଣ କଲାଣି। ଯେଉଁ ସେ ଟାଇମରେ 20,000 କୋଟି ଟଙ୍କା ନା କେତେ କୋଟି ଟଙ୍କା ଋଣ ହେଇଥିଲା ବୋଲି ଲୋକ ଛାନିଆ ହେଇକି କଂଗ୍ରେସଟାକୁ ହଟେଇ ଦେଇଥିଲେ 2000 ମସିହାରେ। ଆଜି 1,24,000 କୋଟି, ବର୍ଷକୁ ହାରାହାରି 20,000 କୋଟି ବଢ଼ୁଛି। ଇଏ 24 ଇଲେକ୍ସନ ବେଳକୁ 1.5 ଲକ୍ଷ, 1,60,000 କୋଟି ଟଙ୍କା ଋଣ ହେଇଯାଇଥିବ।
ବାଇଆ ଚଢ଼େଇର କି ଯାଏ ନା ବାହା ଥିଲେ ବସା ଦୋହଲୁଥାଏ। ନବୀନ ବାବୁ ଘରୁ ଦେଉନାହାନ୍ତି, ସାଧାରଣ ଲୋକଙ୍କ ଟ୍ୟାକ୍ସ ନେଇ ସିଏ ହରିଲୁଟ୍ ଚାଲିଛି। ଇଏ ବିଜୁ ସ୍ୱାସ୍ଥ୍ୟ BSKY ସେଇଭଳି ଗୋଟେ ଯୋଜନା। ଇଲେକ୍ସନ ପରେ ଇଏ କାର୍ଡ଼ କାମ କରୁଛି କି ନାହିଁ ଆଗାମୀ ଦିନରେ ଜନସାଧାରଣ ଦେଖିବେ। ଆମେ ଦେଖିଛୁ, ଆମେ ବିଶ୍ୱାସ କରୁନାହୁଁ, ଆମେ ଜାଣିଛୁ ଇଏ ଗୋଟେ ଭେଳିକି। ଆଗାମୀ ଦିନରେ ଲୋକ ଜାଣିବେ BSKYରେ କେତେ ଲୋକ ଲାଭବାନ ହେଇଛନ୍ତି।